ଏ ଘରେ ଆମର ବି ସମୟ ଆସିଯାଇଛି ରାଜ କରିବାର। ସେ ଚିକିଠୁ ଷ୍ଟାଇଲିଶ ଆଉ ବୁଦ୍ଧିମାନ ବୋହୂ ମୁଁ ପାଇଛି, ଆଉ ସେ ହିଁ ପକ୍କା ଖିଲାଡ଼ି ଅଛି।
ମାଧବୀ, ମାଧବୀ, ତମେ କୋଉଠି ଅଛ ମାଧବୀ? ହଁ, ତମେ ଏଇଠି ଅଛ? ମୁଁ ତମକୁ ଏତେ ଆଡ଼େ ଖୋଜି ସାରିଲିଣି। ମାଧବୀ, ମାଧବୀ, ବାহ ଚମତ୍କାର। ତମକୁ ଲାଜ କରୁଛ? ଆଜି ପୁରା ଶ୍ରାବଣ ମାସ ସୋମବାର, ଆମ ଚଉଠି ହବ। ମାଧବୀ, ଆ ଶୁଣ ବା, ଏ ଲାଜରେ ସଡ଼ ସଡ଼। ଓହୋ ମାଧବୀ, ମାଧବୀ, ଏମିତି ହୁଅନ୍ତିନି ମାଧବୀ। ମାଧବୀ, ଆଜି ପୁରା ସୋମବାର ଶ୍ରାବଣ ମାସର, ଇଏ ତମେ ଥାଳିଏ ଯାକ ଫଳ ମୂଳ ଜଳ ଭକ୍ଷଣ କରିଦେଇଛ। ହଁ ହଇଓ, ଆଜି ପୁରା ନିର୍ଜଳା ରହିବା କଥା, ନିର୍ଜଳା ଉପବାସ ରହି ବ୍ରତ ରଖିବା କଥା। ତମେ ସବୁ ଯାକ ପେଟରେ ଭକ୍ଷଣ କରିଚାଲିଛ। ଘର ଲୋକ ଜାଣିଲେ କ'ଣ ଭାବିବେ କହିଲ?
ହୟ ରତ୍ନମଣି, ଆରେ ବ୍ରତ କରି କରି ତମକୁ ପରା ମୁଁ 20 ବର୍ଷ ହେଲା ସମ୍ଭାଳିଛି, ଆଉ କେତେ ସମ୍ଭାଳିବି କହିଲ? ଏବେ ତ ସମସ୍ତେ ମତେ ସମ୍ଭାଳିବେ ରତ୍ନମଣି, ମତେ ସମ୍ଭାଳିବେ।
ତମକୁ ସମ୍ଭାଳିବେ?
ଏବେ ଅପା ପରେ ମୋର ବି ଖାଦି ବଢିଗଲା, ଏ ଘରକୁ ମୋର ବି ବୋହୂ ଆସିଗଲା ରତ୍ନମଣି, ମୋର ବି ବୋହୂ ଆସିଗଲା।
ହେଲେ କ'ଣ ହବ ମାଧବୀ, ବୋହୂ ତମର ଆସିଲା ଯେ ଅନାଥ, କିଛି ଚମତ୍କାର ଭାବରେ ଠଣ ଠଣ ଗୋପାଳ ମିଳିଲାନି।
ଓହୋ ରତ୍ନମଣି, ସେ ଯେମିତି ବି ହଉ, ତାକୁ ଦେଖିଲେ ଲାଗୁଛି ସେ ପୁରା ଟକ୍କର ଦବ। ହଁ, ଆଜି ପର୍ଯ୍ୟନ୍ତ ଏ ଘରେ ମତେ ଯାହା ମିଳିନି ସେ ଜାଗା ଏବେ ମତେ ମୋ ବୋହୂ ଦବ।
ଆଉ?
ହଁ, ଆଉ ତାକୁ ଦେଖିଲେ ଲାଗୁଛି ତା ଇରାଦା ପୁରା ସଫା ଅଛି, ଆଉ ସେ ହିଁ ସେ ପୋଡ଼ା ମୁହିଁ ଚିକି ଆଉ ତା ସାଟା ମମର ମୁହଁ ବନ୍ଦ କରି ଏ ଘରେ ରାଜ କରିବ ରତ୍ନମଣି, ରାଜ କରିବ। ଖାଲି ସେତିକି ନୁହଁ, ଏ ଘରେ ଆମର ବି ସମୟ ଆସିଯାଇଛି ରାଜ କରିବାର।
ଆଉ
ସେ ଚିକିଠୁ ଷ୍ଟାଇଲିଶ ଆଉ ବୁଦ୍ଧିମାନ ବୋହୂ ମୁଁ ପାଇଛି, ଆଉ ସେ ହିଁ ପକ୍କା ଖିଲାଡ଼ି ଅଛି। ଏବେ ମୁଁ ବି ଦେଖିବି ରତ୍ନମଣି, ସେ ପୋଡ଼ା ମୁହିଁ ଚିକି କେମିତି ସବୁ କାମରେ ଆଗ ଆସିବ। ହଁ, ଆଉ ବସି କିଛି ଲାଭ ନାହିଁ, ଏବେ ଚାଲ ତଳକୁ ଯିବା। ଆଜି ହେଉଛି ସୋମବାର ପୂଜା, ଆଉ ଏ ପୂଜା ମୋ ବୋହୂ କରିବ ମୋ ପୁଅ ସାଙ୍ଗରେ ବସିକି, ଏ ଘରର ପ୍ରକୃତ ଉତ୍ତରାଧିକାରୀ ସାଙ୍ଗରେ ମିଶିକି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।